ପ୍ରଥମେ ନିଜକୁ ସିଏସ୍ଓ ଅଫିସରଙ୍କର ପରିଚୟ ଦେଇଥିଲେ ଏବଂ ପରିଚୟ ଦେବା ପରେ ଯେଉଁ କଣ୍ଟ୍ରୋଲର ଯେଉଁ ରହିଥିଲେ, ସେ କଣ୍ଟ୍ରୋଲରକୁ କହିଥିଲେ କି ମାସ୍କ ଏବଂ ସାନିଟାଇଜର ଆସିବ ଏବଂ ସେଥିପାଇଁ ତାଙ୍କର ଆକାଉଣ୍ଟକୁ ଟଙ୍କା ଆସିବ। ଏବଂ ସେ ଟଙ୍କା ଯେତେବେଳେ କଣ୍ଟ୍ରୋଲର ଜଣକ ତାଙ୍କୁ ବିଶ୍ୱାସ କରିଥିଲେ, ସେ ସମୟରେ ପ୍ରାୟ ତାଙ୍କ ଆକାଉଣ୍ଟରୁ 52,000 ଟଙ୍କାରୁ ଅଧିକ ଟଙ୍କା ଚାଲିଯାଇଥିଲା। ଏନେଇ ଯେତେବେଳେ ସେ ଜାଣିବାକୁ ପାଇଥିଲେ, ସାଙ୍ଗେ ସାଙ୍ଗେ ଦୌଡ଼ି ଚାଲି ଆସିଥିଲେ ସାଇବର ଥାନାକୁ ଏବଂ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ସାଇବର ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଘଟଣା ଘଟିଲା? ଆପଣ ପ୍ରଥମେ, ଆପଣ ଜଣେ ଡିଲର, ଆପଣ ସବୁଦିନ ପ୍ରାୟ ଅଧିକାଂଶ ଲୋକଙ୍କ ସହିତ ଭେଟ ହୁଅନ୍ତି, କିନ୍ତୁ ଆପଣ ଆଜି ଠକାମିର ଶିକାର ହୋଇଛନ୍ତି, କ'ଣ କହିବେ?
ସାର୍, ସିଏ ଯେତେବେଳେ ମୋତେ ସିଏସ୍ ଅଫିସର ବୋଲି ପରିଚୟ ଦେଇଛନ୍ତି, ମୁଁ ସାର୍ ଟିକେ ଘାବରି ଯାଇଛି। ଘାବରି ଗଲା ପରେ ମୁଁ ତ କଣ୍ଟ୍ରୋଲ ଦୋକାନ ବସେନି, ବାପାଙ୍କ ବସନ୍ତି। ବାପାଙ୍କ ଦେହ ଖରାପ ଯୋଗୁଁ ମୁଁ ଟିକେ ବସୁଛି ଏବେ ମାସ 2 ମାସ ହେଲା। ମୁଁ ଅଫିସରଙ୍କୁ ସେ ଚିହ୍ନି ନଥିଲି। ସେ ମୋତେ ଯେମିତି ପରିଚୟ ସବୁ ଦେଲେ, ଦୋକାନ ଆଡ୍ରେସ୍ ଦେଲେ, ଦୋକାନର ନିଜ କୋଡ଼୍ କହିଲେ ଆମର କଣ୍ଟ୍ରୋଲର। ତାପରେ ସବୁ ଚାଉଳ ବଣ୍ଟା ହେଲାଣି, କିରୋସିନ ବଣ୍ଟା ହେଲାଣି, ସବୁ ଜିନିଷ ମୋତେ କହିଲେ। ମୁଁ ବିଶ୍ୱାସ କରିଗଲି। ବିଶ୍ୱାସ କରିବା ସିଏ ମୋତେ ସେ ଗୁଗୁଲ୍ ପେ ଖୋଲିକି ତାଙ୍କ UPI ID ମୋତେ ମାରିବାକୁ କହିଲେ। ତାପରେ ନମ୍ବର ମାରିଲେ, ମୁଁ ପାଇ ପଇସା ମୋର କଟିଗଲା ଚାରି ବାବଦ ହେଇକି, ବୁଝିଲେ? ଆଉ ତାପରେ ମୁଁ ଯେତେବେଳେ ପଚାରିଲି, ମୁଁ ସାର୍ ପଇସା କଟୁଛି ସାର୍? ନା ନା, ବ୍ୟସ୍ତ ହୁଅନ୍ତୁନି ଆପଣ, ସେମିତି କଟିବ ଦେଖାଉଛି ଆପଣ, କିନ୍ତୁ ଆପଣ କଟିବନି। ମୁଁ ଆପଣଙ୍କୁ ଅଫିସର ଫୋନ୍ କରିଛି, ଆପଣ ଡରୁଛନ୍ତି କାହିଁକି? ମୁଁ କ'ଣ ଆପଣଙ୍କୁ ଚୋର ଖଣ୍ଟ ଫୋନ୍ କରୁଛି? ମୋତେ ଏମିତି ବି କହିଛନ୍ତି। ତାପରେ ସେଠୁ ମୁଁ ତା ବାଲାନ୍ସ ଚେକ୍ କରିଛି, ମୁଁ ସବୁ ତାଙ୍କ ଫୋନ୍ ସେଠୁ ସୁଇଚ୍ ଅଫ୍ ହେଇଯାଇଛି। ମୁଁ ସବୁ ସାଇବର ଥାନା ଆସି ଏଫଆଇଆର୍ ଦେଇକି ଆସି ଯାଇଥିଲି 5 ଶୁକ୍ରବାର ଦିନ।
ମୁଖ୍ୟତଃ ଯେତେବେଳେ ଏ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ୁଛି, ପୋଲିସ ଏବଂ ଗଣମାଧ୍ୟମରେ ଏନେଇ ସୂଚନା ମଧ୍ୟ ଦିଆଯାଉଛି, କିନ୍ତୁ ଏଇ ଯେଉଁ ଟାଇପ୍ର ଫ୍ରଡ୍, ଆପଣ ଯେଉଁ ଟାଇପ୍ର ଫ୍ରଡ୍ର ଶିକାର ହେଲେ, କ'ଣ ଆପଣ ସଚେତନ ନଥିଲେ ନା ଲୋଭର ବଶବର୍ତ୍ତୀ ହେଇକି ଆପଣ ଇଏ କଲେ, ନା ସେମାନେ ଆପଣଙ୍କୁ ଏମିତି କ'ଣ କହିଲେ ଯେ ଆପଣ ଆପଣଙ୍କର ଫୋନ୍ର ସବୁ ଡିଟେଲ୍ସ ଦେଲେ, ଫୋନ୍ପେର ସବୁ ଡିଟେଲ୍ସ ଦେଲେ, କ'ଣ ପାଇଁ? ମାନେ କ'ଣ ଏମିତି କ'ଣ ହେଲା ଯେ ସେ ଆପଣଙ୍କୁ କ'ଣ କହିଲେ ଆପଣ ଲୋଭର ବଶବର୍ତ୍ତୀ ହେଇଗଲେ?
ସାର୍, ସିଏ ତ ମୋତେ ସିଏସ୍ ଅଫିସର କହିଛନ୍ତି, ସିଏ ଆମର ଅଫିସର, ବଡ଼ ଅଫିସର। ମୁଁ ତାଙ୍କୁ ସାଙ୍ଗରେ ଯୁକ୍ତି କରିବାକୁ ମୁଁ ସାହସ ପାରିନି। ମୋତେ ଯାହା ସିଏସ୍ର ପରିଚୟ ଦେଇଛନ୍ତି, ତାପରେ ସବୁ ଦୋକାନର ମୁଁ ନିଜ କୋଡ଼୍ କହିଛନ୍ତି, ଆମ ବାପାଙ୍କ ନାଁ କହିଛନ୍ତି, ସବୁ ଡିଲର ନାଁ କହିଛନ୍ତି। ମୁଁ ତାଙ୍କୁ ବିଶ୍ୱାସ କରିଗଲି। ମୁଁ ସାର୍ ଫୋନ୍ କରିଛନ୍ତି, ଆଉ ସାର୍ଙ୍କ ସାଙ୍ଗରେ କ'ଣ କରିବି? ମୁଁ ପ୍ରଥମ ପଇସା କଟିଲା ଟାଇମ୍ ପଚାରିଛି, ମୁଁ ସାର୍ ପଇସା କଟୁ ସାର୍? ସେ ବି ମୋତେ କହିଛନ୍ତି, ସାର୍ ବ୍ୟସ୍ତ ହୁଅନ୍ତୁନି ଆପଣ, ଆପଣ ଇଏ କରନ୍ତୁ, ପ୍ରୋସେସ୍ କରନ୍ତୁ, ଆପଣ ପଇସା କିଛି କଟିବନି, ବ୍ୟସ୍ତ ହୁଅନ୍ତୁନି ଆପଣ। ମୁଁ ସେଇ ହିସାବରେ ଆଜ୍ଞା ବିଶ୍ୱାସ କରିଗଲି ତାଙ୍କ ଉପରେ। ଗୋଟେ ଅଫିସରଙ୍କ ଭୟରେ ମୁଁ ଗୋଟେ ଅଫିସର ଫୋନ୍ କରିଛନ୍ତି, ମୁଁ ଟିକେ ନର୍ଭସ୍ ହେଇଗଲି। ମୁଁ ସାର୍ କ'ଣ ପଚାରିବେ, କ'ଣ କରିବେ, ମୁଁ ଟିକେ ନର୍ଭସ୍ ହେଇଗଲି। ସେଥିରୁ ନର୍ଭସ୍ ହେଇକି ସେ ଯାହା ମୋତେ କହିଲେ ମୁଁ ସେୟା ବି କରିଚାଲିଲି।
ଏମିତି ପ୍ରାୟ କେତେଟା କିସ୍ତିରେ ଆପଣଙ୍କର ଟଙ୍କା ଗଲା? ଏବଂ ଯେତେବେଳେ ସେ କଥା ହେଉଥିଲା ଆପଣଙ୍କ ସହିତ, ସେତେବେଳେ ଆପଣଙ୍କୁ ସେ କ'ଣ କ'ଣ କହୁଥିଲା, ପ୍ରୋସେସିଂ କ'ଣ ଥିଲା, ଯେଉଁ ଠକେଇର ପୁରା ସମ୍ପୂର୍ଣ୍ଣ ପ୍ରୋସେସିଂଟା କୁହନ୍ତୁ। ମାନେ କେମିତି ସେ ଆପଣଙ୍କୁ କହିଲା, କେମିତି ଟଙ୍କା ପାଇଁ ଆପଣଙ୍କୁ କୋଡ଼୍ ମାରିବାକୁ କହିଥିଲେ, ଆପଣ ଯାହା କହୁଥିଲେ, ତ କ'ଣ ଘଟଣା କ'ଣ ଥିଲା ସମ୍ପୂର୍ଣ୍ଣ?
ସାର୍, ସେ ମୋତେ ଇଏ କହିଲେ, ଗୁଗୁଲ୍ ପେ ଆପଣଙ୍କର ଅଛି? ମୁଁ କହିଲି ସାର୍ ଅଛି। ନା ଫୋନ୍ ପେ ଅଛି? ମୁଁ କହିଲି ଅଛି। ନା ଆପଣଙ୍କ 10,000 ବାଲାନ୍ସ ଅଛି? ମୁଁ କହିଲି ସାର୍ ଗୁଗୁଲ୍ ପେରେ ଅଛି। ନା ତାହେଲେ ଗୁଗୁଲ୍ ପେଟା ଖୋଲନ୍ତୁ, ଆପଣ UPIଟା ଖୋଲନ୍ତୁ, ଆପଣ ବାପାଙ୍କ ନାଁ ଲେଖନ୍ତୁ, ରାଜା ବଜାର ଲେଖନ୍ତୁ, ଆପଣ ଦୋକାନ ପ୍ଲେସ୍ଟା। ତାପରେ ତାଙ୍କ UPIଟା କହିଲେ। UPIଟା କହିଲା ପରେ ମୋତେ କହିଲେ ଚାରିଟା ନମ୍ବର ମାରିବାକୁ, 9925 ମୋତେ ଫାଷ୍ଟ କହିଲେ ମାରିବାକୁ। ଯେତେବେଳେ ମାରିଲେ ମୋତେ ପିନ୍ ମାଗିଲା। ମୁଁ କହିଲି ସାର୍ ପିନ୍ ମାଗୁଛି। ନା ପିନ୍ ଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ସେଠୁ ପିନ୍ ଦେଲାକୁ 9925 ଫାଷ୍ଟ କଟିଲା। ମୁଁ କହିଲି ସାର୍ ପଇସା କଟିଗଲା ମୋ ଆକାଉଣ୍ଟରୁ। ନା ନା ନା, ସେ ସେମିତି ଦେଖେଇବ ଆପଣଙ୍କୁ, କଟିବନି, ବ୍ୟସ୍ତ ହୁଅନ୍ତୁନି ଆପଣ, ଆପଣ ଚାରିଟା ପାଞ୍ଚ ପାଞ୍ଚଟା ପାଞ୍ଚ ମାରନ୍ତୁ। ମୁଁ ଫେର ପାଞ୍ଚଟା ପାଞ୍ଚ ମାରି ଚାଲିଲି। ପାଞ୍ଚଟା ମାରି ଚାଲିଲା, ଫେର 11,011 କଟିଗଲା। ଫେର ସେଠୁ ସାର୍, ମୁଁ ସାର୍ ପଇସା କଟୁ ସାର୍ ମୁଁ କହିଲାଠୁ କହିଲେ ଆପଣ ବ୍ୟସ୍ତ କାହିଁ ହେଉଛନ୍ତି ଆପଣ, ମୁଁ ବା ବାବାଙ୍କ ସାଙ୍ଗେ କଥା ହେଲି, ଆପଣଙ୍କୁ ମୁଁ ପରିଚୟ ଦେଇଛି, ଆପଣ ମୋତେ ଚିହ୍ନି, ଆପଣ ମୋତେ ଦେଖିନାହାନ୍ତି, ଚିହ୍ନିନାହାନ୍ତି, ବାବା ଜାଣିଛନ୍ତି, ଆପଣ ମାରନ୍ତୁ। ମୁଁ ସେଇ ହିସାବରେ ଆଜ୍ଞା ଫେର ଆଉ ଥରେ ମାରିଲି 15,671 ବି ମୋତେ ନମ୍ବର କହିଲେ ମାରିବାକୁ, ନମ୍ବର ମାରିଲି 15671। ଫେର କହିଲେ 15621 ମାରିବାକୁ। ଏମିତି ମୋର ସାର୍ 52,328 ଟଙ୍କା ପୁରା କଟିଗଲା ଆକାଉଣ୍ଟରୁ। ଯେତେବେଳେ ସେକେଣ୍ଡ ଥର ମୋତେ ଫେର ଆଉ ଥରେ ଫିଫ୍ଥ ଥର କହିଲେ 15111 ମାରିବାକୁ, ସେତେବେଳେ ପଇସା ବାଲାନ୍ସ ନାହିଁ, କଟିଲାନି ମୋତେ। ମୁଁ କହିଲି ସାର୍ କ'ଣ ଏଟା କ'ଣ ଲେଖୁଛି? ମୁଁ କହିଲି ସାର୍ ଇନସଫିସିଏଣ୍ଟ ବାଲାନ୍ସ। କହିଲା ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବାଲାନ୍ସ ଚେକ୍ କରନ୍ତୁ, ପଇସା ଆସିଯିବ। ଫୋନ୍ ସେ ସୁଇଚ୍ ଅଫ୍ କରିଦେଲେ ସେଠୁ।
ତ ନିହାତି ଭାବେ କଣ୍ଟ୍ରୋଲ ହିସାବରେ ଆପଣ ଅନେକ ଲୋକଙ୍କ ସହିତ ଭେଟିଛନ୍ତି, ବର୍ତ୍ତମାନ ଆପଣ ନିଜେ ଠକାମିର ଶିକାର ହେଇଛନ୍ତି, କ'ଣ କହିବେ?
ସାର୍, ମୁଁ କ'ଣ କରିବି, ମୁଁ ତ ଜାଣିପାରିଲିନି ଏତେ, ମୁଁ ବି ପଢ଼ା ଲେଖା ନଥିବି। ମୁଁ ଫୋନ୍ରେ ଫୋନ୍ପେ ଗୁଗୁଲ୍ ପେ ୟୁଜ୍ କରୁଛୁ, କିନ୍ତୁ ଆମେ ଏତେ ପଢ଼ା ଲେଖା ନଥିବାରୁ ଟିକେ ଜାଣି ନ ପାରିବାକୁ ସାର୍ ଯେତେବେଳେ ଗୋଟେ ସାର୍ ଅଫିସର ଫୋନ୍ କରିଛନ୍ତି, ଯେତେବେଳେ କହିଛନ୍ତି, ମୁଁ ଆଉ ତାଙ୍କ ଉପରେ ଗୋଟେ ସରଳ ବିଶ୍ୱାସ କରିଯାଇଛି। ବିଶ୍ୱାସ କରିବା ବେଳେ ଏମିତି ପ୍ରୋବ୍ଲେମ୍ ସାର୍ ହେଇଯାଇଛି ମୋର, ଆଉ କ'ଣ କରିବି?
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, 5 ତାରିଖ ଦିନ ସାଙ୍ଗେ ସାଙ୍ଗେ ଆସି ଅଭିଯୋଗ କରିଛି।
କ'ଣ ଲାଗୁଛି ଆପଣଙ୍କୁ, ମିଳିବ ଟଙ୍କା ମିଳିବ ବୋଲି ଲାଗୁଛି?
ସାର୍, ମୁଁ ବି ବିଶ୍ୱାସ କରିପାରୁନି, ମୁଣ୍ଡ ମୋର କାମ କରୁନି ସାର୍ କିଛି। ଆଉ ଅଛି ପୋଲିସଙ୍କ ଉପରେ ଭରସା ରଖିକି ଚାଲିଛି। ସେ ମୋତେ ଆଶ୍ୱାସନା ଦେଇଛନ୍ତି କି ଆପଣଙ୍କ ପଇସା ରିକଭରି କରିଦେବୁ ବୋଲି।
ଟୋଟାଲ ଚାରିଟା କିସ୍ତିରେ କେତେ ଟଙ୍କା କଟିଗଲା?
52,328 ଟଙ୍କା ସାର୍ କଟିଯାଇଛି।
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ, ପ୍ରଥମେ ଜଣେ କଣ୍ଟ୍ରୋଲର ଲୁଟ୍ର ଶିକାର ହୋଇଛନ୍ତି, ପୁରା ସାଇବର ଲୁଟ୍ର। ଏବଂ ଯେତେବେଳେ କଣ୍ଟ୍ରୋଲ ଜଣକ ତାଙ୍କର ଯେଉଁ ଉଚ୍ଚ ଉପରସ୍ଥ ଅଧିକାରୀ ଯେଉଁ ରହିଛନ୍ତି ସିଏସ୍ଓ, ସିଏ ତାଙ୍କୁ ଫୋନ୍ କରିଥିଲେ ଏବଂ ସିଏସ୍ଓ ବାହାନାରେ ତାଙ୍କଠାରୁ ପ୍ରାୟ 52,000 ଟଙ୍କାରୁ ଅଧିକ ଟଙ୍କା ଲୁଟି ନେଲା ଯେଉଁ ଅଦୃଶ୍ୟ ଲୁଟେରା। ତେବେ ଦେଖିବାକୁ ବାକି ରହିଲା, ଏନେଇ ଅଭିଯୋଗ ମଧ୍ୟ ହୋଇଛି, ପୋଲିସ କେବେ ଏ ଘଟଣା ଉପରୁ ପର୍ଦ୍ଦା ଉଠାଉଛି କି ସେ ଯେଉଁ ଅଦୃଶ୍ୟ ଲୁଟେରା ଯେଉଁ କୁହାଯାଉଛି ତାକୁ କେବେ ଧରିବାରେ ସକ୍ଷମ ହେଉଛି ଏବଂ ଏ ବ୍ୟକ୍ତିଙ୍କର ଟଙ୍କା ଫେରାଇବାରେ କେତେ ଦୂର ସକ୍ଷମ ହେଉଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।